ନମସ୍କାର ଭିଉଅର୍ସ, ସ୍ୱର୍ଣ୍ଣ କିଚେନକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ପ୍ରନ୍ର ଏକ ଟେଷ୍ଟି ରେସିପି ନେଇ ଆସିଛି। ତାହେଲେ ଭିଡ଼ିଓଟିକୁ ବିଲକୁଲ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ପସନ୍ଦ ଆସିଥାଏ, ତାହେଲେ ଲାଇକ୍, କମେଣ୍ଟସ୍ କରନ୍ତୁ। ଏଥିପାଇଁ ମୁଁ କିଛି ପ୍ରନ୍କୁ ଧୋଇ କ୍ଲିନ୍ କରି ରଖିଛି। ବର୍ତ୍ତମାନ ଗୋଟେ ବାଉଲରେ 2 ସ୍ପୁନ୍ କର୍ଣ୍ଣଫ୍ଲୋର୍ ନେବା, 1 ସ୍ପୁନ୍ ମଇଦା ନେବା, 1 ସ୍ପୁନ୍ ଅଦା ରସୁଣ ପେଷ୍ଟ ଦେବା, କିଛି ଚିଲି ପାଉଡ଼ର ଆଡ଼୍ କରିବା, 1 ସ୍ପୁନ୍ ସୋୟା ସସ୍, ସ୍ୱାଦ ଅନୁସାରେ ଲୁଣ ଦେବା। ଅଳ୍ପ ପାଣି ଦେଇ ଏହାକୁ ମିକ୍ସ କରିନେବା। ବର୍ତ୍ତମାନ ପ୍ରନ୍ ସବୁ ଦେବା। ଏସବୁକୁ ଭଲ ଭାବରେ ମିକ୍ସ କରିନେବା। କଡ଼ାଇରେ ତେଲ ଗରମ ହେଲାଣି। ମ୍ୟାରିନେଟ୍ କରିଥିବା ପ୍ରନ୍କୁ ଆଡ଼୍ କରିଦେବା। ଆପଣମାନେ ଚାହିଁଲେ ପ୍ରନ୍କୁ ସାଲୋ ଫ୍ରାଏ ଆଉ ଡିପ୍ ଫ୍ରାଏ ବି କରିପାରିବେ। ଦେଖନ୍ତୁ, ପ୍ରନ୍ ସବୁ ଫ୍ରାଏ ହୋଇଗଲାଣି। ଏହାକୁ ସବୁ କାଢ଼ିଦେବା। ଏଥର ପ୍ୟାନ୍ରେ ଅଳ୍ପ ଅଏଲ୍ ଦେବା। ରସୁଣ ଅଦାକୁ ମୁଁ ଗ୍ରେଟ୍ କରି ରଖିଥିଲି, ଏହାକୁ ଆଡ଼୍ କରିଦେବା। ଏଠି ଯେହେତୁ ଚିଲି ଗାର୍ଲିକ୍ ପ୍ରନ୍ ବନା ହେଉଛି, ରସୁଣର ଆବଶ୍ୟକତା ଅଧିକ ଥାଏ, ସେଥିପାଇଁ ମୁଁ ଅଦା ଠାରୁ ରସୁଣ କ୍ୱାଣ୍ଟିଟି ଅଧିକା ନେଇଛି। ବର୍ତ୍ତମାନ ଚପ୍ଡ ପିଆଜକୁ ଆଡ଼୍ କରିଦେବା। କଟା କଞ୍ଚା ଲଙ୍କା ଦେବା। ଏଥର କ୍ୟାପ୍ସିକମ୍ ଆଡ଼୍ କରିବା। ଏସବୁକୁ ଭାଜି ନେବା। ଏଥର ସୋୟା ସସ୍ 1 ସ୍ପୁନ୍, ଚିଲି ସସ୍ 1 spoon, tomato sauce 1 spoon add କରିଦେବା। ଏଥର ଭିନେଗାର କିଛି ଆଡ଼୍ କରିବା। ନନଭେଜରେ ଭିନେଗାର ଆଡ଼୍ କଲେ ନନଭେଜର ସ୍ମେଲ୍ ରହିନଥାଏ। ଏଥର କର୍ଣ୍ଣଫ୍ଲୋର୍ ଘୋଳକୁ ଆଡ଼୍ କରିଦେବା। ମୁଁ ପୂର୍ବରୁ 2 ସ୍ପୁନ୍ କର୍ଣ୍ଣଫ୍ଲୋରରେ ପାଣି ମିଶାଇ ଘୋଳ ପ୍ରସ୍ତୁତ କରିଥିଲି। ବର୍ତ୍ତମାନ ଆଉ କିଛି ପାଣି ଦେଇ ଏହାକୁ ମିକ୍ସ କରିନେବା। ଏଥର ଫ୍ରାଏଡ଼୍ ପ୍ରନ୍କୁ ଆଡ଼୍ କରିଦେବା। ଏସବୁକୁ ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ, ଆମର ଚିଲି ଗାର୍ଲିକ୍ ପ୍ରନ୍ ପ୍ରିପେୟାର ହୋଇଯାଇଛି। ବର୍ତ୍ତମାନ ଏହାକୁ ସର୍ଭ କରିବା। ଆପଣମାନେ ଲୁକ୍ରୁ ଜାଣିପାରୁଥିବେ ଚିଲି ଗାର୍ଲିକ୍ ପ୍ରନ୍ କେତେ ସୁନ୍ଦର ଦିଶୁଛି, ଟେଷ୍ଟ ବି ବହୁତ ଭଲ ଆସିଥାଏ। ଆପଣମାନେ ଏହି ଉପାୟରେ ଥରେ ଚିଲି ଗାର୍ଲିକ୍ ପ୍ରନ୍ ପ୍ରିପେୟାର କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଆପଣମାନେ ଏହାକୁ ଗରମ ଗରମ ଷ୍ଟାର୍ଟରରେ ଏନ୍ଜୟ କରନ୍ତୁ। ଯଦି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିଛି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଜିରେ କରିନିଅନ୍ତୁ। ଭିଡ଼ିଓଟିକୁ ଶେଷ ଯାଏ ଦେଖିଥିବାରୁ thank you.